ଫ୍ଲାଇଂ ରିଭର ବା ଉଡ଼ନ୍ତା ନଦୀ, ଏମିତି ନାଁ କେବେ ଶୁଣିଛନ୍ତି କି? ବୋଧହୁଏ ଏହି ଶବ୍ଦ ସହ ଅନେକ ପରିଚିତ ନଥିବେ। କିନ୍ତୁ ଏଭଳି ଉଡ଼ନ୍ତା ନଦୀ ଓ ବାୟୁମଣ୍ଡଳୀୟ ନଦୀ ଭାରତରେ ବିନାଶକାରୀ ବର୍ଷା ଓ ବନ୍ୟାର କାରଣ ହୋଇଛନ୍ତି। ଏମିତି ତ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଭାରତରେ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ବର୍ଷା ଦିନେ ବନ୍ୟା ତ ସ୍ୱାଭାବିକ ଘଟଣା, କିନ୍ତୁ ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଏକ ସୃଷ୍ଟି ହୋଇଛି ନୂଆ ପରିସ୍ଥିତି। ଅଚାନକ ବହୁତ କମ୍ ସମୟରେ ମୂଷଳଧାରା ବର୍ଷା ହୋଇଗଲା ପରେ ଦୀର୍ଘ ଦିନ ଧରି ପାଣି ଟୋପେ ବି ପଡୁନି। ବର୍ଷାରେ ଦେଖାଦେଇଛି ଅନିୟମିତତା। ଏଥିପାଇଁ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ଏକ ବିଶେଷ ପରିସ୍ଥିତିକୁ ଦାୟୀ କରିଛନ୍ତି ବୈଜ୍ଞାନିକ। ଗ୍ଲୋବାଲ ୱାର୍ମିଂ କାରଣରୁ ଆର୍ଦ୍ରତାରେ ଅତ୍ୟଧିକ ବୃଦ୍ଧି ସହ ଏକ ପ୍ରକାର ଝଡ଼ ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଉଛି। ଏ ପ୍ରକାର ଝଡ଼କୁ ଆଟମୋସ୍ଫେରିକ୍ ରିଭର ବା ବାୟୁମଣ୍ଡଳୀୟ ନଦୀ କୁହାଯାଏ। ଆକାଶରେ ସୃଷ୍ଟି ହେଉଥିବା ଏଭଳି ଝଡ଼କୁ ଫ୍ଲାଇଂ ରିଭର ବା ଉଡ଼ନ୍ତା ନଦୀ ବୋଲି କୁହନ୍ତି। ଉତ୍ତପ୍ତ ସମୁଦ୍ରରେ ବାଷ୍ପୀକରଣ ଯୋଗୁଁ ଆକାଶରେ ସୃଷ୍ଟି ହୁଏ ଅଦୃଶ୍ୟ ଝଡ଼। ଏଥିପାଇଁ ଅଚାନକ ଅସ୍ୱାଭାବିକ ପ୍ରବଳ ବର୍ଷା ହୁଏ। ଏସବୁ ଫ୍ଲାଇଂ ରିଭର ମୋଟ ଜଳୀୟ ବାଷ୍ପର 90% ଅଂଶ ନେଇ ଚଳମାନ ହୁଅନ୍ତି। ପୃଥିବୀର ମଧ୍ୟ ଅକ୍ଷାଂଶ ଉପରେ ଦେଇ ଯାଇଥାନ୍ତି ଫ୍ଲାଇଂ ରିଭର। ଆମାଜନ ଭଳି ବିଶାଳ ନଦୀରେ ବହୁଥିବା ପାଣିର ପ୍ରାୟ 2 ଗୁଣା ପାଣି ଫ୍ଲାଇଂ ରିଭରରେ ଥାଏ। ତେଣୁ ପ୍ରଭାବ ଭୟାବହ ହୋଇଥାଏ। ବୈଜ୍ଞାନିକମାନେ କୁହନ୍ତି ଯେ ଦିନକୁ ଦିନ ବାୟୁମଣ୍ଡଳୀୟ ନଦୀ ସମ୍ପ୍ରସାରିତ ହେବା ସହ ଅଧିକ ଶକ୍ତିଶାଳୀ ହେଉଛି। ଏହାର ଏକମାତ୍ର କାରଣ ପୃଥିବୀର ତାପମାତ୍ରାରେ ବୃଦ୍ଧି। ପାଣିପାଗ ବିଜ୍ଞାନୀଙ୍କ ମତରେ ଭାରତ ମହାସାଗର ଗରମ ହେଉଥିବାରୁ ଦେଶରେ ଫ୍ଲାଇଂ ରିଭର ସୃଷ୍ଟି ହେଉଛି। ଏଥିଯୋଗୁଁ ଜୁନ୍ରୁ ସେପ୍ଟେମ୍ବର ଯାଏଁ ମୌସୁମୀ ବର୍ଷା ପ୍ରଭାବିତ ହୁଏ। ନେଚର ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଗତ 20 ବର୍ଷ ମଧ୍ୟରେ 80% ବିପଜ୍ଜନକ ବାୟୁମଣ୍ଡଳୀୟ ନଦୀ ଭାରତରେ ବିନାଶକାରୀ ବନ୍ୟାର କାରଣ ହୋଇଛି। ଗୋଟିଏ ଉଡ଼ନ୍ତା ନଦୀ ହାରାହାରି ଭାବେ 2000 କିଲୋମିଟର ଲମ୍ବା ଓ 500 କିଲୋମିଟର ଓସାର ହୋଇଥାଏ। ମଣିଷ ଆଖିକୁ ଦେଖାଯାଏ ନାହିଁ କି ଏ ପ୍ରକାର ଆକାଶୀ ନଦୀ। ଆଜିକାଲି ବାୟୁମଣ୍ଡଳୀୟ ନଦୀ ସଂଖ୍ୟା ବଢ଼ୁଥିବାରୁ ପରିବେଶ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।